କଣ ଆପଣମାନଙ୍କର ବି ଆଣ୍ଠୁଗଣ୍ଠି ବିନ୍ଧା ହଉଛି? ଚାଲିବା ସମୟରେ ଅତ୍ୟଧିକ ପେନ୍ ହଉଛି କି? ବହୁତ ଲୋକଙ୍କର ଚାଲିବା ବୁଲିବା ସମୟରେ ଭିତରୁ ଗୋଟେ ବହୁତ ସାର୍ପ ପେନ୍ ହେଇଥାଏ ବା କଟକଟ କଟକଟ କରିକି ଗୋଟେ ବିନ୍ଧାର ସେନ୍ସେସନ ସେମାନେ ପାଇଥାନ୍ତି। ଏହିପରି ଯଦି ସମସ୍ୟା ଆପଣମାନେ ବି ସମ୍ମୁଖୀନ ହଉଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ। ଏହିପରି ସମସ୍ୟାକୁ ଅବହେଳା କରନ୍ତୁ ନାହିଁ ବା ଏହିପରି କଷ୍ଟ ଭିତରେ ସବୁଦିନ ରହିବାକୁ ଚାହାନ୍ତୁ ନାହିଁ। ଏହିପରି ସମସ୍ୟାର ସମାଧାନ ଅଛି। ଆଜି ଏ ଭିଡିଓରେ ମୁଁ ଡିସ୍କସନ କରିବି ବହୁତ କମ ଖର୍ଚ୍ଚରେ ଆପଣମାନେ କିପରି ଏ ସମସ୍ୟା ଠାରୁ ଦୂରରେ ରହିପାରିବେ। ଡିଟେଲରେ ମୁଁ ଏ ଭିଡିଓରେ ଡିସ୍କସନ କରିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତୀଚି ଟକ୍ସକୁ। ଆଜି ଏଇ ଭିଡିଓରେ ମୁଁ ଆଲୋଚନା କରିବି ଯେ କଣ ଏହିପରି ଖାଦ୍ୟ ଅଛି ଯାହାକୁ ଆପଣମାନେ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ପରି ସମସ୍ୟାର ସମ୍ମୁଖୀନ ହବାକୁ ପଡିବନି ଆଉ ଆପଣ ନିଜର ବହୁତ ଅର୍ଥ ବିନିମୟରେ ଯୋଉ ମେଡିସିନ ଗୁଡ଼ିକ ଖାଉଛନ୍ତି, ସେଥିରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। କେବେ ଭାବିକି ଦେଖନ୍ତୁ, ଏହିପରି ମେଡିସିନ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସାହାଯ୍ୟ କରିବନି ବା ଏହିପରି ମେଡିସିନ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଦରଜକୁ, ବିନ୍ଧାବିନ୍ଧିକୁ ଚାପି ଦେଇପାରେ ବା ଦବେଇ ଦେଇପାରେ, କିନ୍ତୁ ଏଇଟା ଆପଣଙ୍କର ମେନ୍ ଜିନିଷକୁ ଠିକ କରିବ ନାହିଁ ବା ଆଣ୍ଠୁ ଗଣ୍ଠିରେ ଥିବା ସମସ୍ୟାକୁ ଉପରେ ସମାଧାନ ଦବ ନାହିଁ। ଆପଣ ମେଡିସିନ ଖାଇ ଖାଇ ଗୋଟେ ଟାଇମରେ ଆପଣଙ୍କର ବଡି ରେଜିଷ୍ଟାଣ୍ଟ ହେଇଯିବ ଆଉ ସେଇ ବଡି ସେ ମେଡିସିନକୁ ଆଉ ଆକ୍ସେପ୍ଟ କରିବ ନାହିଁ ବା କାମ ସେ ମେଡିସିନ ଆଉ ଦେବ ନାହିଁ। କୌଣସି ବିନ୍ଧାବିନ୍ଧୁକୁ ଚାପିବା ବା ଦବେଇବା ଅପେକ୍ଷା ତାକୁ ସମାଧାନ କରିବା ସବୁଠୁ ବୁଦ୍ଧିମତାର କାମ। ତେଣୁ ଅଧିକ ଅର୍ଥ ବିନିମୟ କରିକି ମେଡିସିନ ଗୁଡ଼ିକ ନ ଖାଇକି ଯଦି ଆପଣ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ତାହେଲେ ହୁଏତ ଆପଣ ଏ ସମସ୍ୟା ଠାରୁ ନିବୃତ୍ତ ରହିପାରିବେ। ଏହିପରି କିଛିଟି ଖାଦ୍ୟ ବିଷୟରେ ମୁଁ ଏ ଭିଡିଓରେ ଆଲୋଚନା କରିବାକୁ ଯାଉଛି। ପ୍ରଥମଟି ହେଉଛି ଓମେଗା 3 ଫ୍ୟାଟି ଏସିଡ ଥିବା ଖାଦ୍ୟ। ଯଦି ଆପଣ ଆଣ୍ଠୁଗଣ୍ଠିର ସମସ୍ୟା ବା ଦରଜରେ ପୀଡ଼ିତ ରହୁଛନ୍ତି, ତାହେଲେ ତାର କାରଣଟି ପ୍ରଥମେ ଜାଣି ରଖିବା ଉଚିତ। କିଛି କାରଣ ଥାଏ ଯୋଉଥିପାଇଁ କି ଆଣ୍ଠୁଗଣ୍ଠିର ସମସ୍ୟା ବା ଆଣ୍ଠୁଗଣ୍ଠିର ପେନ୍ ବେଶୀ ହେଇଥାଏ। ଆମର ଏହିପରି ଉପରେ ହାଡ଼ ଅଛି, ଯାହାକୁ ଆମେ ଫେମର କହିଥାଉ, ଜଙ୍ଘର ହାଡ଼ ଥାଏ। ତଳେ ଯୋଉ ହାଡ଼ଟା ଥାଏ, ତା ନାଁ ହଉଛି ଟିବିଆ। ଯେତେବେଳେ ଫିମର ଆଉ ଟିବିଆ ଏକାଠି ଥାଆନ୍ତି, ସେଇ ମଝିରେ ଗୋଟେ ଲେୟାରିଂ ଥାଏ ତାର କ୍ୟାଟିଲେଜ। କ୍ୟାଟିଲେଜ ଭିତରେ ସାଇନୋଭିଆଲ ଫ୍ଲୁଇଡ ଥାଏ, ଯାହାକୁ ଆମେ ଜଏଣ୍ଟ ଗ୍ରୀସ୍ କହିଥାଉ। କିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯୋଗୁଁ ବା ବୟସ ଅଧିକା ହେବା ଯୋଗୁଁ ଧୀରେ ଧୀରେ ବଡି କଣ କରେ ନା, ସେଇ ଫ୍ଲୁଇଡଟି କମିଯାଏ ବଡି ଭିତରେ। ସେ ଫ୍ଲୁଇଡଟି କମିଯିବା ଦ୍ୱାରା ଏଇ ଦୁଇଟି ହାଡ଼ ମଝିରେ ଥିବା ଯୋଉ କ୍ୟାଟିଲେଜଟା ଥାଏ, ଧୀରେ ଧୀରେ ହାଡ଼ ଭିତରେ ଘଷି ହୁଏ। ଘଷି ହେଇକି ସେ କ୍ୟାଟିଲେଜ ଧୀରେ ଧୀରେ କ୍ଷୟପ୍ରାପ୍ତ ହେଇଯାଏ ବା ନଷ୍ଟ ହୁଏ, ଯାହାଦ୍ୱାରା କି ହାଡ଼ ହାଡ଼ ସହିତ ଘଷି ହେବା ଷ୍ଟାର୍ଟ ହେଇଥାଏ। ଯେତେବେଳେ ହାଡ଼ ହାଡ଼ ସହିତ ବାଜିବା ଷ୍ଟାର୍ଟ ହବ ବା ଘଷି ହେବା ଷ୍ଟାର୍ଟ ହବ, ସେତେବେଳେ ହିଁ ଆଣ୍ଠୁ ଗଣ୍ଠିର ପେନ୍ ବହୁତ ବଢିଯାଏ। ଦେଖିବେ, ଧୀରେ ଧୀରେ ଆଣ୍ଠୁ ଗଣ୍ଠିର ପେନ୍ କିଛି ମାତ୍ରାରେ କମ ଲାଗିଥାଏ। ଧୀରେ ଧୀରେ ବୟସ ବଢିବା ସହିତ ବା ସମୟ ବଢିବା ସହିତ ଆଣ୍ଠୁ ଗଣ୍ଠିର ପେନ୍ଟି ଅଧିକରୁ ଅଧିକ ସିଭିୟର ହେଇ ହେଇ ଚାଲେ। ୟାର ତିନିଟି ଷ୍ଟେଜ ଥାଏ, ମାଇଲ୍ଡ, ମିଡିୟମ, ମଡରେଟ। ତେଣୁ ଆମେ ମାନେ ସବୁବେଳେ ଚେଷ୍ଟା କରିବା କଥା, ଯଦି ମାଇଲ୍ଡ କଣ୍ଡିସନରେ ପେନ୍ ହଉଛି ବା ଅଳ୍ପ ଅଳ୍ପ ପେନ୍ ହଉଛି, ଆମେ ସେହିଠାରୁ ହିଁ ସଜାଗ ହେଇଯିବା ଦରକାର, ସତର୍କ ହେଇଯିବା ଦରକାର, ସେଇଠାରୁ ହିଁ ଚିକିତ୍ସା ଆରମ୍ଭ କରିଦେବା ଦରକାର। ଚିକିତ୍ସା ଅର୍ଥ ଆପଣଙ୍କୁ ମୁଁ କହୁନି ଯେ ଆପଣ ଯାଇକି ସାଙ୍ଗେ ସାଙ୍ଗେ ମେଡିସିନ ଖାଇଦିଅନ୍ତୁ ବା ବହୁତ ଗୁଡେ ସପ୍ଲିମେଣ୍ଟସ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ସେଟା କେବେ ବି ନୁହେଁ। ବଡିରେ ସବୁବେଳେ ଖାଦ୍ୟ ଅଧିକା ଉପଯୋଗ ହେଇଥାଏ, ସପ୍ଲିମେଣ୍ଟ ସବୁବେଳେ 10% ଉପଯୋଗ ହେଇଥାଏ। ସପ୍ଲିମେଣ୍ଟସ ଖାଲି ଖାଇଦେଲେ ହବନି। ସପ୍ଲିମେଣ୍ଟସ ବା କୌଣସି ପ୍ରକାର ପେନ୍ କିଲର ଆମ ବଡିକୁ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ମଧ୍ୟ ଦେଇଥାଏ। ଆମ ଲିଭର ଡ୍ୟାମେଜ କରିଥାଏ, ଆମର ବଡିର ବହୁତ ପ୍ରକାର ରେଜିଷ୍ଟାନ୍ସ ପାୱାର ଲୋ କରେଇ ଦେଇଥାଏ। ବହୁତ କିଛି ଜିନିଷ ଅଛି, ତାର ସାଇଡ ଇଫେକ୍ଟ ଅଛି, ଯୋଉଟା କି ଆମ ମାନଙ୍କ ଶରୀରକୁ ଆସିଥାଏ। ଗୋଟେ ଜିନିଷ ସମାଧାନ ହୁଏନି, ତା ସହିତ ଅନ୍ୟ ଗୁଡ଼ିକ ସମସ୍ୟା ମଧ୍ୟ ଜନ୍ମ ନେଇଥାଏ। ତେଣୁ ପ୍ରଥମେ ଯେତେବେଳେ ମାଇଲ୍ଡ, ମଡରେଟ କଣ୍ଡିସନ ଆପଣମାନେ ଅଛନ୍ତି, ସେତେବେଳେ ହିଁ ଖାଦ୍ୟପେୟର ଧ୍ୟାନ ଦେବା ଆରମ୍ଭ କରିଦିଅନ୍ତୁ। ଖାଦ୍ୟରେ ପ୍ରଥମେ ଆପଣମାନେ ଯାହା ସାମିଲ କରିବେ, ସେଥି ଭିତରୁ ପ୍ରଥମ ଆଉ ସବୁଠୁ ପ୍ରଧାନ ଖାଦ୍ୟ ହେଉଛି ଓମେଗା ଫ୍ୟାଟି ଏସିଡ ଥିବା ଖାଦ୍ୟ। ଯଦି ଆପଣମାନେ ଭେଜିଟେରିଆନ, ତାହେଲେ ଖାଦ୍ୟ ଭିତରେ ପ୍ରଚୁର ପରିମାଣରେ ଶାଗସବଜିକୁ ଇନକ୍ଲୁଡ କରନ୍ତୁ। ସଜନା ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ଏହିପରି ଶାଗ ଗୁଡ଼ିକ ଆପଣମାନେ ଖାଇବା ଷ୍ଟାର୍ଟ କରନ୍ତୁ। ରେଗୁଲାର ଖାଇବା ଭିତରେ ଆପଣ ଶାଗ ଜାତୀୟ ଖାଦ୍ୟକୁ ଇନକ୍ଲୁଡ କରନ୍ତୁ। ତା ଛଡା ଆପଣମାନେ ବାଦାମ, ଡ୍ରାଇ ଫ୍ରୁଟ୍ସ ଏଗୁଡ଼ିକ ମଧ୍ୟ ଖାଇବା ଷ୍ଟାର୍ଟ କରନ୍ତୁ। ଡ୍ରାଇ ଫ୍ରୁଟ୍ସ ଖାଇବାର ସଠିକ ଉପାୟ ହଉଛି ରାତିରେ ବତୁରେଇକି ଖାଇବେ। ଆମଣ୍ଡ ପରି ଡ୍ରାଇ ଫ୍ରୁଟ୍ସକୁ ଆପଣ ଚୋପା ଛଡେଇକି ଖାଇବେ। ଇଏ ତ ଗଲା ଯୋଉମାନେ ଭେଜିଟେରିଆନ, ସେମାନେ ତ ନିହାତି ଭାବରେ ଏଇସବୁ ଖାଦ୍ୟର ଯତ୍ନ ନେବେ ହିଁ। ଯୋଉମାନେ ନନ୍ ଭେଜିଟେରିଆନ, ସେମାନେ ମଧ୍ୟ ଶାକସବଜି ଖାଇବା ସହିତ ଖାଦ୍ୟରେ ମାଛ ବା ଅଣ୍ଡାକୁ ସାମିଲ କରନ୍ତୁ। ମାଛରେ ଭରପୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ ଥାଏ, ଯେମିତିକି ଫ୍ୟାଟି ଫିଶ୍, ଯୋଉମାନେ କି ମିରକାଳିର ମାଛ, ଆପଣ ଇଲିଶି ମାଛ ଖାଇପାରିବେ, ଆପଣ ଭାକୁର ମାଛ ଖାଇପାରିବେ, ଟୁନା ମାଛ ଖାଇପାରିବେ। ଏହିପରି ବହୁତ ଗୁଡ଼େ ମାଛ ଯାହାକି ଓମେଗା 3 ଫ୍ୟାଟି ଏସିଡରେ ଭରପୁର ଥାଏ, ସେଇ ମାଛ ଗୁଡ଼ିକ ଆପଣ ଖାଦ୍ୟରେ ଇନକ୍ଲୁଡ କରନ୍ତୁ। ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣମାନେ ମାର୍କେଟରୁ କୌଣସି ପ୍ରକାରର ମାଛ କିଣୁଛନ୍ତି, ସେଟା ବେଶୀ ପ୍ରିଜର୍ଭେଟିଭ ବା କୌଣସି କେନ୍ ଭିତରେ ପ୍ରିଜର୍ଭେଟିଭ ଦିଆ ମାଛ ନ ହେଇଥିଲେ ଭଲ। ଆପଣମାନେ ଫ୍ରେଶ ଲୋକାଲ ମାର୍କେଟରୁ ଆଣନ୍ତୁ, ଯୋଉଟା କି ବେଶୀ ପ୍ରିଜର୍ଭେଟିଭ ଦିଆ ହେଇନଥିବ। ଜିଅନ୍ତା ମାଛକୁ ଯଦି ଆଣିକି ଆପଣମାନେ ବନେଇକି ଖାଉଛନ୍ତି, ସେଇଟା ଆପଣଙ୍କ ଶରୀର ପାଇଁ ଅଧିକା ଭଲ ହବ ବା ଅଧିକା ଲାଭ ଦବ। ନେକ୍ସଟ ହଉଛି ଆପଣମାନେ ଫ୍ଲାକ୍ସ ସିଡ୍ ବା ଚିଆ ସିଡ୍କୁ ମଧ୍ୟ ଖାଇପାରିବେ। ଫ୍ଲାକ୍ସ ସିଡ୍କୁ ଆପଣମାନେ ଭାଜିକି ଗୁଣ୍ଡ କରିକି ତାକୁ ବତୁରେଇକି ଖାଦ୍ୟରେ ଗୋଳେଇକି ଖାଇପାରିବେ। ଆପଣ ଚିଆ ସିଡ୍ସକୁ ମଧ୍ୟ ରାତିରେ ବତୁରେଇକି ତାର ଚିଆ ସିଡ୍ର ପାଣିକୁ ପିଇପାରିବେ ଖାଲିରେ ବା ମିଶ୍ରି ଦେଇକି ପିଇପାରିବେ, ମହୁ ଦେଇକି ପିଇପାରିବେ, ଲେମ୍ବୁ ଦେଇକି ପିଇପାରିବେ। ଆପଣ ଚାହିଁଲେ ତାକୁ ଖାଦ୍ୟରେ ଓଟ୍ସରେ ମଧ୍ୟ ମିଶେଇକି ଖାଇପାରିବେ। ବିଭିନ୍ନ ପ୍ରକାର ଉପାୟରେ ଆପଣ ମଧ୍ୟ ଚିଆ ସିଡ୍କୁ କନଜ୍ୟୁମ କରିପାରିବେ। ଏହିପରି ଭେଜିଟେରିଆନ ମାନେ ନିଜର ଖାଦ୍ୟର ଯତ୍ନ ନେବା ନିହାତି ଦରକାର ଆଉ କ୍ୱାଣ୍ଟିଟି ଖାଦ୍ୟର ମଧ୍ୟ ଟିକେ ବଢେଇବା ଦରକାର ଆଉ ନ୍ୟୁଟ୍ରିସିୟସ୍ ଖାଦ୍ୟକୁ ଅଧିକା ମାତ୍ରାରେ ସେମାନେ ଗ୍ରହଣ କରିବା ଦରକାର। ନେକ୍ସଟ ହଉଛି anti oxidant food. Anti oxidant food ଭିତରେ ବିଭିନ୍ନ ପ୍ରକାର ଫଳକୁ ଆପଣମାନେ ସାମିଲ କରିପାରିବେ, ସାଇଟ୍ରସ୍ ଫ୍ରୁଟକୁ ସାମିଲ କରିପାରିବେ, ଯେମିତିକି ଅଁଳାକୁ ଆପଣମାନେ ପ୍ରତିଦିନ ଖାଆନ୍ତୁ। ଅଁଳା ଭିତରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ। ଅଁଳା ହଉଛି ଶୀତ ଦିନରେ ବହୁତ ଭଲ ପରିମାଣରେ ଅଁଳା ଶସ୍ତାରେ ମିଳିଥାଏ। ଆପଣ ତାକୁ ଆଣିକି ବର୍ଷ ସାରା ତାକୁ ଆଚାର କରିକି ଖାଇପାରିବେ ବା ତାକୁ କୌଣସି ପ୍ରକାରର କ୍ୟାଣ୍ଡି ଟାଇପର ତିଆରି କରିକି ରଖିକି ଖାଇପାରିବେ। ଫ୍ରେଶ ଅଁଳାକୁ ଆପଣ ଚାହିଁଲେ ଛୋଟ ଛୋଟ ଟୁକୁଡ଼ା କରିକି ଶୁଖେଇକି ମଧ୍ୟ ରଖିକି ଆପଣ ଖାଇପାରିବେ। ଶୁଖେଇଲା ବେଳେ ଆପଣ ବେଶୀ ଖରାରେ ତାକୁ ଦେବେନି, ଛାଇରେ ଶୁଖେଇବେ। ସେଟା ଛୋଟ ଛୋଟ ଯେତେବେଳେ ଅଁଳା ଆପଣ ଶୁଖଉଛନ୍ତି ବା ଗୁଣ୍ଡ କରିକି ଇଏ କରୁଛନ୍ତି, ତାହେଲେ ସେଇଟା ଦେଖିବେ ଆରାମସେ ଶୁଖିଯିବ ଆଉ ଆପଣଙ୍କର ସେଟା ସୁନ୍ଦର ଫ୍ରେଶ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ୟୁଜ କରିପାରିବେ। ନେକ୍ସଟ ହଉଛି ଯଦି ଆପଣମାନେ ଲେମ୍ବୁକୁ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ଭିଟାମିନ୍ ସି ପାଇବେ। ଶୀତ ଦିନରେ ଅରେଞ୍ଜ ବହୁତ ଭଲ ମିଳିବ, ଅରେଞ୍ଜକୁ ଖାଦ୍ୟରେ ସାମିଲ କରନ୍ତୁ। ବିଭିନ୍ନ ପ୍ରକାର ଫ୍ରୁଟ୍ସକୁ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଆପଣ ଜଣେ ଡାଇବେଟିକ୍ ପେସେଣ୍ଟ, ତାହେଲେ ଆପଣମାନେ ବେଶୀ ମିଠା ବାଲା ଫ୍ରୁଟ୍ସକୁ ଖାଦ୍ୟରେ ନ ନେଇକି ଟିକେ ସାଇଟ୍ରିକ୍ ଏସିଡ୍, ଖଟା ବାଲା ଫ୍ରୁଟ୍ସକୁ ନେବାକୁ ଚେଷ୍ଟା କରନ୍ତୁ। କଦଳୀ ଯଦି ଆପଣଙ୍କ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଟା ମଧ୍ୟ ଟିକେ ଟାଣ କଦଳୀ ଖାଇବେ। ବେଶୀ ମିଠା ନରମ କଦଳୀ ଡାଇବେଟିକ୍ ପେସେଣ୍ଟ ମାନେ ଖାଇବା ଉଚିତ ନୁହେଁ। ଇଏ ତ ଗଲା ଫଳ କଥା। ବିଭିନ୍ନ ପ୍ରକାର କୋଳି ଆପଣମାନେ ଖାଇପାରିବେ। ଆପଣମାନେ ଗାଜର, ମୂଳା, ବିଟ୍ ଖାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ସାଲାଡରେ ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ଅଛି, ତାକୁ କନଜ୍ୟୁମ କରିପାରିବେ। ବ୍ରୋକୋଲି ବା ପାଳଙ୍ଗ ଶାଗ, ସେଥିରେ ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ଅଛି, ତାକୁ ନେଇପାରିବେ। ଓଟ୍ସକୁ ମଧ୍ୟ ଆପଣମାନେ ଖାଦ୍ୟରେ ସାମିଲ କରନ୍ତୁ, ଏଥିରେ ମଧ୍ୟ ଭରି ଭରିକି ଆଣ୍ଟି ଅକ୍ସିଡାଣ୍ଟ ଥାଏ। ଆଣ୍ଟି ଅକ୍ସିଡାଣ୍ଟ ଆମ ବଡିରେ ଇନଫ୍ଲାମେସନକୁ କମ କରିଥାଏ। ଇନଫ୍ଲାମେସନ କମ ହେବା ଦ୍ୱାରା ଫୁଲା, ଦରଜ ଏଗୁଡ଼ିକ ବିନ୍ଧା ବିନ୍ଧି ମଧ୍ୟ କମ ହେଇଥାଏ। ପେନ୍ର ସେନ୍ସେସନକୁ କମ କରିଥାଏ। ସେଥିପାଇଁ କି ବ୍ରେନକୁ ପେନ୍ର ବେଶୀ ସିଗ୍ନାଲ ପହଞ୍ଚି ପାରେନି ଆଉ ଆମକୁ ବେଶୀ ଦରଜ, ବିନ୍ଧା ବିନ୍ଧି ଅନୁଭବ ମଧ୍ୟ ହୋଇନଥାଏ। ଆମର ଜଏଣ୍ଟର କାର୍ଟିଲେଜ କ୍ଷୟ ଯାହା ହଉଥାଏ, ସେଇ ପ୍ରୋସେସଟାକୁ ଏଇଟା ସ୍ଲୋ କରିଦେଇଥାଏ। ରାଡିକାଲ ବା ବଡି ଭିତରେ ଅକ୍ସିଡେସନ ପ୍ରୋସେସକୁ ବା ଫ୍ରି ରାଡିକାଲର ମୁଭମେଣ୍ଟକୁ ରୋକିଥାଏ, ଯାହାଦ୍ୱାରା କି ଆମର ଜଏଣ୍ଟ ଜଲ୍ଦି ଏଜ୍ ବା ଏଜେଡ୍ ହେଇନଥାଏ, ଆମ ଜଏଣ୍ଟ ବେଶୀ ଜଲ୍ଦି କ୍ଷୟପ୍ରାପ୍ତ ହେଇନଥାଏ, ଜଏଣ୍ଟର ବା ଆଣ୍ଠୁଗଣ୍ଠିର ବୟସ ଯବାନ ରହେ ଆଉ ସେଟା ବହୁତ ଦିନ ପର୍ଯ୍ୟନ୍ତ ଭଲରେ କାମ କରେ ବା ସେଟା ହେଲ୍ଦି ରହିପାରେ। ନେକ୍ସଟ ଯୋଉ ଖାଦ୍ୟ ହଉଛି, ସେଟା ହଉଛି ପ୍ରପରଲି ଆଣ୍ଟି ଇନଫ୍ଲାମେଟୋରୀ ଖାଦ୍ୟ। ଆଣ୍ଟି ଇନଫ୍ଲାମେଟୋରୀ ଖାଦ୍ୟ ହଉଛି କଣ ନା, ସ୍ପେଶାଲି କିଛିଟା ଖାଦ୍ୟ ଆମର ଆୟୁର୍ବେଦରେ ଅଛି, ଯୋଉଟା କି 100 ବର୍ଷ ଆଗରୁ ଚାଲି ଆସିଛି, ଯାହାକୁ ସାଇନ୍ସ ମଧ୍ୟ ପ୍ରୁଭ କରିସାରିଛି। ସେହିପରି ଖାଦ୍ୟ ପ୍ରଥମେ ହଉଛି ହଳଦୀ, ନେକ୍ସଟ ହଉଛି ଅଦା, ତାପରେ ହଉଛି ଡାଲଚିନି। ଏଇ ତିନିଟି ଖାଦ୍ୟ ଆମର ଶରୀରରେ ଫୁଲା ଫୁଲିକୁ ବିଶେଷ କରିକି କମ କରିଥାଏ। ଦେଖନ୍ତୁ, ଏହିପରି ଖାଦ୍ୟରେ ଯଦି ଆପଣମାନେ ଠିକ ପ୍ରପରଲି ସିନସିୟରଲି ମେଣ୍ଟେନ କରିକି ଖାଉଛନ୍ତି ସୁଷମ ଖାଦ୍ୟ, ନ୍ୟୁଟ୍ରିସିୟସ୍ ଖାଦ୍ୟ, ଧୀରେ ଧୀରେ ବଡି ଆପଣଙ୍କର ହିଲ୍ ହବା ଷ୍ଟାର୍ଟ କରିବ। ଧୀରେ ଧୀରେ ଆପଣଙ୍କର ଏହିପରି ଆଣ୍ଠୁ ଗଣ୍ଠିର ବିନ୍ଧା ବିନ୍ଧିର ସମସ୍ୟା ମଧ୍ୟ ଦୂର ହବ। ତା ଖାଦ୍ୟ ତ ଖାଇବେ ହିଁ, ତା ଛଡା କିଛିଟା ନିୟମ ମଧ୍ୟ ଆପଣଙ୍କୁ ପାଳନ କରିବାକୁ ପଡିବ। ସେଟା ହଉଛି ଦିନ ଭିତରେ ଆପଣଙ୍କର ନିଜ ଓଜନ ହିସାବରେ ପାଣି ପିଇବାକୁ ପଡିବ। ଯଦି ଆପଣ ଜଣେ 60 କେଜିର ମଣିଷ, ତାହେଲେ ଆପଣଙ୍କୁ ମିନିମମ୍ 3 ଲିଟର ପାଣି ପିଇବାକୁ ପଡିବ। ଓଜନକୁ ଆପଣମାନଙ୍କୁ ମେଣ୍ଟେନ କରିବାକୁ ପଡିବ। ଓଜନ ଆପଣଙ୍କର କେମିତି ଜାଣିବେ ନା, ଆପଣଙ୍କର ହାଇଟ୍ ଯେତେ ଅଛି, ମନେକର ଆପଣ 150 ସେଣ୍ଟିମିଟର ହାଇଟ୍ ଅଛି, ସେଥିରୁ -100 କରିଦେବେ ବା 150ରୁ ଆପଣ 100 ଯଦି ଫେଡ଼ି ଦଉଛନ୍ତି, ସେଥିରେ 50 କେଜି ରହିବ। ତାହେଲେ ଆପଣଙ୍କର ଆଇଡିଆଲି ଯଦି 150 ସେଣ୍ଟିମିଟର ମଣିଷ, ତାହେଲେ 50 କେଜିର ଆପଣଙ୍କର ଓଜନ ରହିବା ଦରକାର। ଇଏ ହଉଛି ଗୋଟେ ଆଇଡିଆଲ ଓଜନ, ଯୋଉଥିରେ କି ଲିଭର ସମସ୍ୟା ମଧ୍ୟ ହବନି ବା ଆଣ୍ଠୁ ଗଣ୍ଠି ଉପରେ ଅଧିକ ପ୍ରେସର ମଧ୍ୟ ପଡିବନି। ତେଣୁ ଓଜନକୁ ପ୍ରପରଲି ମେଣ୍ଟେନ କରିବା ଦରକାର। ନେକ୍ସଟ ହଉଛି ଆପଣଙ୍କର ଓଜନକୁ ମେଣ୍ଟେନ କରିବା ପାଇଁ ବା ଆପଣଙ୍କ ଚିନ୍ତାକୁ ବା ଷ୍ଟ୍ରେସ୍ ଲେଭେଲକୁ ମେଣ୍ଟେନ କରିବା ପାଇଁ ଆପଣଙ୍କୁ ନିୟମିତ ଭାବରେ ଯୋଗ ବା ଏକ୍ସରସାଇଜ କରିବା ଦରକାର। କିଛି ଯଦି ନ କରିପାରୁଛନ୍ତି, ନିୟମିତ ଭାବରେ ଅଧଘଣ୍ଟା ସକାଳୁ ଚାଲିବା ଆରମ୍ଭ କରିଦିଅନ୍ତୁ। ସକାଳ ସନ୍ଧ୍ୟା 2ଟା ଟାଇମରେ ଯଦି ଚାଲି ପାରୁଛନ୍ତି, ବହୁତ ଭଲ। ଯଦି ନ କରିପାରୁଛନ୍ତି, ତାହେଲେ ଆଟଲିଷ୍ଟ ସକାଳ ବେଳା ଚାଲିବା ଷ୍ଟାର୍ଟ କରିଦିଅନ୍ତୁ। ବଡିକୁ ଦିନ ଭିତରେ ଆକ୍ଟିଭ ରଖନ୍ତୁ। ଯଦି ଲିଫ୍ଟର ବ୍ୟବହାର କରୁଛନ୍ତି, ଲିଫ୍ଟର ବ୍ୟବହାର ନ କରିକି ଆପଣ ସିଡ଼ିରେ ଚଢିବା ଓହ୍ଲେଇବା ମଧ୍ୟ ଅଭ୍ୟାସ କରନ୍ତୁ। ଏହିପରି ଭାବରେ ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟା ଘଣ୍ଟାଏ ପରେ ପାଣି ପିଅନ୍ତୁ। କିଛି କିଛି ଏହିପରି ହେଲ୍ଦି ହ୍ୟାବିଟ୍ସ ଅଛି, ଯୋଉଟା କି ଆପଣମାନେ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କର ଶରୀର ଆଗ ଅପେକ୍ଷା ବହୁତ ଫିଟ୍ ଆଉ ଯବାନ ହେଇଯିବ ଆଉ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ସବଳ ରହିପାରିବେ। ଏହିପରି କ୍ରନିକ ସମସ୍ୟାରୁ ନିହାତି ନିଜକୁ ଦୂରେଇ ରଖିବା ପାଇଁ କିଛି କିଛି ନିୟମକୁ ପାଳନ କରିବାକୁ ହିଁ ପଡିବ। ନେକ୍ସଟ ହଉଛି ଜଲ୍ଦି ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ରାତି ଖାଇବା ଲେଟ୍ କରିବେନି। ସନ୍ଧ୍ୟା ପୂର୍ବରୁ ଯଦି ଖାଉଛନ୍ତି ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ଖାଉଛନ୍ତି, ବହୁତ ଭଲ। ସୂର୍ଯ୍ୟ ଅସ୍ତ ପରେ ଯଦି ଖାଉଛନ୍ତି, ତାହେଲେ 7ଟା ଭିତରେ ଆପଣ ଖାଇବାକୁ ଡିନର ଚେଷ୍ଟା କରନ୍ତୁ। ଏସବୁ ମୁଁ ଆଜି ଯାହା ଡିସ୍କସନ କଲି, ଆଶା କରୁଛି ଆପଣଙ୍କୁ କିଛି ଲାଭ ଦେଇଥିବ। ଯଦି ଆପଣମାନେ କିଛି ବି ଏଥିରୁ ଲାଭ ପାଇଛନ୍ତି ବା କିଛି ବି ଶିଖିବାକୁ ପାଇଛନ୍ତି, ଟିକେ ବି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ବେଲ୍ ଆଇକନକୁ ଯଦି ପ୍ରେସ୍ କରିଦଉଛନ୍ତି, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହବ ଏହିପରି ଗୋଟେ ନୂଆ ଶିକ୍ଷଣୀୟ ମଜେଦାର ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।